ଯେଉଁ 26 ତାରିଖ ରାତି, 25-26 ରାତିରେ ଯେଉଁ ଚୋରି ହେଇଛି, ଏହାର ତଦନ୍ତ ବିଭିନ୍ନ ଏଙ୍ଗଲରେ ତଦନ୍ତ କରାହେଉଛି। ଲାର୍ଜ ହାଉସ୍ ହୋଲ୍ଡ ଥିଲାବେଳେ ଏଟା ସସ୍ପିସନ୍ କରାଯାଉଛି ଯେ କିଛି ଜାଣିବା ଲୋକ ବି ତା ଭିତରେ ତାଙ୍କ ଇନଭଲଭମେଣ୍ଟ ଥାଇପାରେ। ଯେଉଁ ପ୍ରକାର जो ଆମେ ଦେଖିଲୁ, ଯେଉଁ ପ୍ରକାର ସିନ୍ ଅଫ୍ କ୍ରାଇମ୍ ଇତ୍ୟାଦି ଅଛି, ତ ତା ଦୃଷ୍ଟିରୁ ସମସ୍ତେ ହାଉସ୍ ହୋଲ୍ଡକୁ ଡିଟେଲ ଏବଂ କେୟାରଫୁଲି ଏକ୍ଜାମିନ୍ କରାହେଉଛି। ହାଉସ୍ ହୋଲ୍ଡର ଲମ୍ବା ସଂଖ୍ୟା, ବଡ଼ା ନମ୍ବର ଅଛି। Cook, driver, personal safety officer, PSOs, security personnel, ଏ ସବୁ ସମସ୍ତଙ୍କୁ ଏଟା ତାଙ୍କର ଡିଟେଲ ବ୍ୟାକଗ୍ରାଉଣ୍ଡ ଯାଞ୍ଚ, ତାଙ୍କର ଏଲିବାଇ, କିଏ କୋଉଠି କେତେବେଳେ ଥିଲେ, ଏଇଟା ଡିଟେଲ ଟାଇମ୍ ଟେକିଂ କାମ, ଯାହାକି ଏଟା ଚାଲୁଛି। ତଦନ୍ତର କିଛି କିଛି ତଥ୍ୟ ଆମକୁ ମିଳିଛି। କିଛି ଇଲେକ୍ଟ୍ରୋନିକ୍ ଏଟା CCTV ଇତ୍ୟାଦି ଫୁଟେଜ ମିଳିଛି, ବାକି କିଛି ଆଉ ଏଭିଡେନ୍ସ, ମ୍ୟାନୁଆଲ ବ୍ୟାକଗ୍ରାଉଣ୍ଡ, କିନ୍ତୁ ତାକୁ ଏବେ ବର୍ତ୍ତମାନ ଏଟା ସେୟାର କରିବାଟା ସ୍ଥିତି ନୁହେଁ। ସେୟାର କରିବାଟା ତାକୁ ଯେତେବେଳେ ଏକ ଲୋକକୁ ଅନ୍ୟ ଲୋକକୁ କରୋବୋରେଟ୍ କରାଇବାର ଅଛି, ସେଟା ତାକୁ ବାଧା କରିପାରେ। ଆଉ ଯୋଉ ସେ ଏରିଆରେ ଯୋଉ ଆଉ ଜଣେ ଲୋକ ଧରା ପଡ଼ିଛି, ସେ ଏରିଆରେ, ପାଖାପାଖି ଏରିଆରେ ଆମକୁ ବୁଲିବାଟା ଯୋଉ ଖବର ମିଳିଥିଲା, ଆମେ ରାତିରେ ଯାଇଥିଲୁ, ଏଟା ଧରା ପଡ଼ିଛି ଲୋକ। ସେ ଏଇ ସାଙ୍ଗେ ତାର ଲିଙ୍କ ଅଛି ନାହିଁ, ଏଟା ତାର ତଦନ୍ତ ଚାଲୁଛି। ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, ତାର ସାଙ୍ଗେ ତାର ଲିଙ୍କ ନାହିଁ। ସେ ତା ଅଗେନଷ୍ଟରେ 8ଟା କେସ୍ ଅଛି। ସେ 5 ଦିନ ତଳେ ଜେଲରୁ ବାହାର ଆସିଥିଲା। ସେଟା ପାଇଁ ଏଟା ବୁଲୁଥିଲା, ଯାହା ଏଟା ଉଦ୍ୟମ କରିବା କିନ୍ତୁ କିମ୍ବା କାହିଁ କହିହେବ ସର୍ଭେ କଲା ବେଳେ ତାକୁ ଧରା ହେଇଛି। ଗଞ୍ଜାମର ଲୋକ ଅଛି। 2006 7ରୁ, 2006ରୁ ଏବେ ଆଉ ତାର କେସ୍ର ଆଉ ଡିଟେଲ ଇନଭେଷ୍ଟିଗେସନ ଆଉ ତାର ସିସିଟିଭି ଚାଲୁଛି। କିନ୍ତୁ ଯୋଉ ଭୁବନେଶ୍ୱର ହିଁ ଅକେଲେ ତା ବି ନୟାପଲ୍ଲୀ ଏବଂ ମୈତ୍ରୀ ବିହାରରେ ହିଁ ତାର 8ଟା କେସ୍ ଆଇଡେଣ୍ଟିଫାଇ ହେଇଛି। ସବୁ ଏଇଟା ଓଭର ପିରିୟଡ଼ ଅଫ୍ ଟାଇମ୍ ହେଇଛି। ସେ ବିଭିନ୍ନ ପ୍ରକାର ଅପରାଧରେ ବି ହେଇଛି। ଚୋରି ବି ଅପରାଧ ହେଇଛି, ଚୋରିରେ ବି ଅଛି। ତାର ନିଶା ପାଇଁ, ଚୋର ପାଇଁ ସେ ଚୋରି ପାଇଁ ସେ ପ୍ରବୃତ୍ତ ହୁଏ ନିଶା ପାଇଁ, ଯାହା ଏଇଟା ବର୍ତ୍ତମାନ ଜଣାପଡ଼ୁଛି। ତ କିନ୍ତୁ ତାର ତଦନ୍ତ ଜାରି ରହିଛି।